ଆମେ ଆସିଛୁ ଏଠି ଯେ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ନିବେଦନ କରିବା ପାଇଁ ଏଇଆ କି ଯେ ଆମର ଛୋଟିଆ ଛୋଟିଆ ଟେମ୍ପା, ଛୋଟିଆ ଛୋଟିଆ ବୋଟ୍ ଗୁଡ଼ା ଧରି ନେଇଯାଉଛନ୍ତି। ତେଣୁ ଯିବାବେଳେ ଯେଉଁ ବାଟରେ ଆମେ ଯିବା ଟାଇମ୍ରେ ବି ଆମକୁ ଅଟକେଇକି ନେଇ ପଳେଇ ଆସୁଛନ୍ତି। ତେଣୁ କରିକି ତାଙ୍କର ଯେଉଁ ନିୟମାବଳୀ ଅଛି, ସେଇ ନିୟମାବଳୀରେ ସେମାନେ ଆମକୁ ବୟାଁ ପକେଇ ଆମକୁ ସୁରକ୍ଷା ଦିଅନ୍ତୁ। ତେଣୁ ଆମର ଯେଉଁ ଟ୍ରଲର ଫିସିଂ କରୁଛି, ସେ ଯାଇକି ରହୁଛନ୍ତି କେଉଁଠି ନା ନଗର ପକେଇ ବାହାରେ ରହୁଛନ୍ତି, ରେଞ୍ଜ ବାହାରେ। ତାଙ୍କୁ ବି ଧରି ଆଣିକି ତାଙ୍କୁ ଜେଲରେ ପୁରେଇ ଦିଆଯାଉଛି। ଆମର ଯେଉଁ ଛୋଟିଆ ଛୋଟିଆ ଟେମ୍ପା ସେଗୁଡ଼ା ବି ନେଇକି ତାଙ୍କୁ ନେଇକି ଜେଲରେ ପୁରେଇ ଦିଆଯାଉଛି। ତେଣୁ ଆମ ଖବର ଟିକେ ସରକାର ଯଦି ନ ବୁଝିବେ, ଆମ ଛୁଆ ପିଲା ସବୁ ଉପାସରେ ମରିବେ। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ ଯେ ଆମମାନଙ୍କ ଖବର ନ ବୁଝିଲା ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ ଉଠେଇବୁ ନାହିଁ। ତେଣୁ ଆମମାନଙ୍କର କଥା ନିହାତି ବୁଝିବା ଆବଶ୍ୟକ। ଏଇ ଯେଉଁ ଆମେ ଆସିଛୁ ଆଜି 20 ବର୍ଷ ପରେ ଆମେ ଆନ୍ଦୋଳନ କରିବା ପାଇଁ, ଯେ କି ଆମେ ମାଛ ମାରିଲେ ଆମର ପେଟ ପୁରେ, କିନ୍ତୁ ଆମର ସେ ପେଟ ପୁରିବା ତ ଦୂରର କଥା, ବର୍ତ୍ତମାନ ଆମର ସଂସ୍ଥା ବନ୍ଦ ହେବାକୁ ବସିଲାଣି। ତେଣୁ ଆମେ ବଞ୍ଚିବୁ କେମିତି, ଆମେ ଖାଇବୁ କ'ଣ, ରହିବୁ କେଉଁଠି, କ'ଣ କରିବୁ ଆଜ୍ଞା? ଏଇ ଯେଉଁ ଆମେ 6 ଦଫା ଦାବି ରଖିଛୁ, ଏଇ ଦାବି ଆମର ପୂରଣ କରନ୍ତୁ, ଏଇଆ ମୋର ଅନୁରୋଧ।
6 ଦଫା ଦାବି ନେଇକରି ରାଜରାସ୍ତାକୁ ଆସିଛୁ ବିଧାନସଭା ସାମ୍ନାରେ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ସରକାର ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ 6 ଦଫା ଦାବି ନେଇ ସରକାରଙ୍କ ନିକଟରେ ଆଜି ପହଞ୍ଚେଇଛୁ। ଏ 6 ଦଫା ଦାବିକୁ ଯଦି ସରକାର ନ ମାନନ୍ତି, ତାହେଲେ ବିଗତ ଦିନରେ ଆମେ ଉଚିତ ଶିକ୍ଷା ଦେବୁ। ଏବଂ ଆଜି 30 ଲକ୍ଷ ପରିବାର ଏଥିରେ ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି, ପେଟ ପୋଷଣ କରୁଛନ୍ତି। ତେଣୁ ଯେତେ ଶୀଘ୍ର ସରକାର ଆମର ଏ 6 ଦଫା ଦାବିକି ମାନି ନିଅନ୍ତୁ। ମୁଖ୍ୟ ଦାବି ହେଉଛି ଯେ ଆମର ଡିଜେଲ ସବସିଡି ଏବଂ ଡ୍ରେଜିଂ, ଏ ଦୁଇଟା ଏକଦମ ମୁଖ୍ୟ। ଏବଂ ବିଶେଷ କରିକି ଯେଉଁ ଆମର ବୟାଁ ଦିଆଯାଉଛି 20 କିଲୋମିଟର ଦୂରରେ, ସେଇଟାକୁ 10 କିଲୋମିଟର ପର୍ଯ୍ୟନ୍ତ ରଖାଯାଉ।
ବାଦଲ ଦାସ, ସଭାପତି, ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘ, ଉପସଭାପତି, ନିଖିଳ ଉତ୍କଳ ମତ୍ସ୍ୟଜୀବୀ ସଂଘ। ଆଜି ଉପକୂଳ ଓଡ଼ିଶାରେ ଥିବା 15 ଲକ୍ଷ ମତ୍ସ୍ୟଜୀବୀଙ୍କର ରିପ୍ରେଜେଣ୍ଟେଟିଭ୍, ପ୍ରତିନିଧି, କିଛି ମତ୍ସ୍ୟଜୀବୀ, କିଛି ସଂଗଠନର ମୁଖ୍ୟ ପ୍ରମୁଖ ବ୍ୟକ୍ତିମାନେ ଏଠି ଭୁବନେଶ୍ୱରରେ ଏକତ୍ରିତ ହେଇଥିଲେ। ଅତୀତରେ, ନିକଟ ଅତୀତରେ ରାଜ୍ୟ ସରକାରଙ୍କୁ ଆମେ ଲିଖିତ ଭାବରେ 6 ଦଫା ଦାବି ଦେଇଥିଲୁ। ଆଜି ପର୍ଯ୍ୟନ୍ତ କିଛି ସେମିତିକା ସୂଚନା ମିଳିଲା ନାହିଁ ଯେ ସେ ଦାବି ଗୁଡ଼ିକ ପୂରଣ ହେବାର କିଛି ସୂଚନା ମିଳିଲା ନାହିଁ। ତେଣୁ ଓଡ଼ିଶାର ଉପକୂଳରେ ସମସ୍ତ ମତ୍ସ୍ୟଜୀବୀ ଆଜି ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ଚାହିଁଲେ ଯେ ଆମେ ଦୁଃଖରେ ଅଛୁ, ଆମ କଥା ବୁଝାଯାଉ, ନହେଲେ ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ସମସ୍ତ 14 ଲକ୍ଷ ମତ୍ସ୍ୟଜୀବୀ ରାଜରାସ୍ତାକୁ ଓହ୍ଲାଇବେ।